ସାହିକୁ ରାସ୍ତା ନାହିଁ, ଯାତାୟାତ ପାଇଁ 20 ପରିବାରକୁ ବାଉଁଶ ପୋଲ ଭରସା। ଗାଁର ନାମ ଇକିଡ଼ା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଇକିଡ଼ା ଗ୍ରାମର 3 ନମ୍ବର ୱାର୍ଡର ହରିଜନ ସାହିକୁ ରାସ୍ତା ନଥିବାରୁ ସାହିରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାର 200 ମିଟରରୁ ଅଧିକ ରାସ୍ତା ଉପରେ ବାଉଁଶ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ବିବରଣୀରୁ ପ୍ରକାଶ, ଖଲିନା ପଞ୍ଚାୟତ ଅଧୀନରେ ଇକିଡ଼ା ଗାଁ ଗମନାଗମନ କ୍ଷେତ୍ରରେ ଚିର ଅବହେଳିତ। ଗାଁର ସବୁ ସାହିକୁ ଏବେ ବି ସବୁଦିନିଆ ରାସ୍ତା ନାହିଁ। ବିଶେଷ କରି ବର୍ଷା ଦିନ 4 ମାସ ଗାଁର ଅଧା ଲୋକେ ରାସ୍ତା ନଥିବାରୁ ପାଣି କାଦୁଅରେ ଯାଆସ କରିବାକୁ ବାଧ୍ୟ ହୁଅନ୍ତି। ତେବେ ସବୁଠାରୁ ବଡ଼ ସମସ୍ୟା 3 ନମ୍ବର ୱାର୍ଡର ହରିଜନ ସାହିରେ। ଏହି ସାହିର 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହାର ଜନସଂଖ୍ୟା 120 ପାଖାପାଖି ହେବ। ସାହିକୁ ଗାଁର ମୁଖ୍ୟ ରାସ୍ତାରୁ ଦୂରତା 1 କିଲୋମିଟର ଉର୍ଦ୍ଧ୍ୱ ହେବ। କିନ୍ତୁ ଏହି ରାସ୍ତାଟି ସମ୍ପୂର୍ଣ୍ଣ କଚ୍ଚା ରାସ୍ତା ହୋଇଥିବାରୁ ବର୍ଷା ଦିନେ ଯାତାୟାତ କରିବା କଷ୍ଟସାଧ୍ୟ। ସବୁଠୁ ବଡ଼ କଥା ହେଉଛି, ସାହିର ଶେଷ ମୁଣ୍ଡରେ ଥିବା 200 ମିଟର ରାସ୍ତା ସବୁବେଳେ ପାଣିରେ ବୁଡ଼ି ରହେ। ସାହିଟି ଏକ ଖାଲୁଆ ଅଞ୍ଚଳ ହୋଇଥିବାରୁ ବର୍ଷା ଦିନେ 4 ମାସ ଏହି ସମସ୍ୟା ଲାଗି ରହେ ବୋଲି କୁହାଯାଇଛି। ଫଳରେ ଲୋକମାନେ ଯାତାୟାତ ପାଇଁ ନିଜ ଖର୍ଚ୍ଚରେ ବାଉଁଶ ପୋଲ ତିଆରି କରିଛନ୍ତି। ସ୍କୁଲ, ଅଙ୍ଗନବାଡ଼ି, ଗର୍ଭବତୀ ଓ ରୋଗୀଙ୍କୁ ଡାକ୍ତରଖାନା, ଦୋକାନ ବଜାରକୁ ଯିବା ଆସିବା ପାଇଁ ଏହି ବିପଦ ସଂକୁଳ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ସାହିକୁ ସବୁଦିନିଆ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ସାହି ବାସିନ୍ଦା ଦୀର୍ଘ ଦିନ ଧରି ଦାବି କରୁଥିଲେ। ହେଲେ ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ରାସ୍ତା କାମ ହେଉନାହିଁ ବୋଲି ଭାଗୀରଥୀ ଭୂୟାଁ, ଦେବେନ୍ଦ୍ର ଭୂୟାଁ, ରତନ ଭୂୟାଁ, ମିଥୁନ ଭୂୟାଁ, ଲକ୍ଷ୍ମୀଧର ଭୂୟାଁ, ରଘୁ ନାୟକ, ଜ୍ଞାନ ନାୟକ, ଶଶାଙ୍କ ଭୂୟାଁ ପ୍ରମୁଖ, ହରିଶଙ୍କର ଭୂୟାଁ, ମନ୍ମଥ ଭୂୟାଁ ପ୍ରମୁଖ ଅଭିଯୋଗ କରିଛନ୍ତି।
ମୋ ନାଁ ଭଗୀରଥ ଭୂୟାଁ ଆଜ୍ଞା।
କ'ଣ ହେଇଛି ମଉସା କହିଲେ?
ଆମର ଏଇ ରାସ୍ତା ଟିକେ ନାହିଁ ବାପ, ଆମର ବାହାରି ପାରୁଛୁନି। ଆମର ଏ ଘନଶ୍ୟାମ ପାତ୍ର ଯେ ନାୟକ ସରପଞ୍ଚ, ତାକୁ ରାସ୍ତା କଥା ହଜାର ଥର କହିଛି, ହଁ କରିଦେବା କରିଦେବା ଏଇଭଳିଆ ସେ ଆମକୁ କହୁଛି। କିନ୍ତୁ ଏ ବାଁସ ବାଟ ଆମେ ଚାଲିପାରୁଛୁନି, କଳ ନାହିଁ କି କିଛି ନାହିଁ, ପାଇଖାନା ନାହିଁ, ଟିକେ ଘରୁ ବାହାରି ପାରୁଛୁନି ବାପା। ଆମ ପିଲା ପିଲା ସ୍କୁଲ ଯାଇପାରୁଛନ୍ତି, ଡେଲିଭରି ନେଇପାରୁଛନ୍ତି ବାପ। ଏଇଭଳିଆ ଆମର ଘଟଣା।
ଘର କୋଉଠି?
ମୋର ନାମ ରୁମି ଭୂୟାଁ, ଘର ଇକରା।
କ'ଣ ହେଇଛି ରେ ମା?
ପିଲାଟି ଦିନରୁ ଏଇ ଭାଡ଼ାରେ ଯାଉ ଯାଉ ମୁଁ ତିନି ଚାରି ଥର ପଡ଼ିଥିନି। ଆଉ ପାଇଖାନାଟିଏ ନାହିଁ, ଝାଡ଼ା ଫେରିବାକୁ ଯାଉଛେ ବଣକୁ। ବର୍ଷା ଦିନେ ହେଲେ ଆମେ ସ୍କୁଲ ଯାଇପାରୁନାହୁଁ, କଟିଆ ଛୁଆମାନେ ବି ଅଙ୍ଗନବାଡ଼ି ଯାଇ ପାରୁନାହାନ୍ତି। ଆମେ ଜଳ ଖାଇବା ନାଗି ଗଡ଼ିଆ ଜଳ ବି କେଉଁଦିନ ଖାଉଛେ, କେଉଁଦିନ ଟାଇମ୍ କଳ ବି ଟାଇମ୍ ଜଳ ଖାଉଛେ, କଳରୁ ଜଳ ଖାଇପାରୁନାହିଁ। ସେଥିଯୋଗୁଁ ମୋର ଭଉଣୀଟିଏ, ଛୋଟିଆ ଭଉଣୀଟିଏ ସେ।
ଟିକେ ମା ନାଁ କହିଲେ, ଘର କୋଉଠି?
ଘର ଇକିଡ଼ା, ନାଁ କମଳା ଭୂୟାଁ।
କ'ଣ ହେଇଛି ମା କହିଲେ?
ହେଇଛି କ'ଣ, ଆମର ଏଠି ରହିଲେନି କେତେ ଦିନ, 20 ବର୍ଷ ହେଲା, କିନ୍ତୁ ରାସ୍ତା ଟିକେ ନାହିଁ। ଆଉ ସରପଞ୍ଚକୁ ବି କୁହାହେଇଛି, ଗାଁର ଦୁଇ ତିନି ଲୋକ ଭଲ ଭଲ ଲୋକକୁ କୁହାହେଇଛି ଯେ ଟିକେ ରାସ୍ତା ଆମକୁ କରିଦିଅନ୍ତୁ। ଭୋଟ ନେଲା ବେଳକୁ ଆସିବେ, ହଁ ଆମର କରିଦେବା, ହଁ କରିଦେବା କହିଲେ, 2 ଲକ୍ଷ ଟଙ୍କା ଆସିଛି, ରାସ୍ତା ହେବ, କିନ୍ତୁ ହେଉନାହିଁ। ଏଇ ବାଁସ ବାନ୍ଧିକି ଆମେ ଆଜି କେତେ ବର୍ଷ ହେଲା ସେଇ ରଖି ଚାଲିଛେ। ଛୁଆମାନେ ଆସୁଛନ୍ତି, ପଡ଼ିଯାଉଛନ୍ତି। ଆଉ ମୁଁ ବି ପଡ଼ିଥିନି, 300 ଟଙ୍କା ଗଲା ମୋର ଗୋଡ଼ର ଦେବାର, ଯାଇକି ଭଲ ହେଇନି। ଆଉ ଏଇରକମ ଅବସ୍ଥାରେ ଜଳ ଯେତେବେଳେ ହେଇଯିବ ସେତେବେଳେ ଆସିପାରିବେନି। ଏଠି ଜଳ ନେଇକି ବି ଆସି ହେଉନାହିଁ, ବାଁସ ଖସରା।
ଭାଇ, ନାଁ କ'ଣ, ଘର କୋଉଠି?
ପ୍ରଶାନ୍ତ କୁମାର ଧଳ, ଘର ହେଉଛି ଇକିଡ଼ା, 3 ନମ୍ବର ହରିଜନ ୱାର୍ଡ଼।
କ'ଣ ସମସ୍ୟା ହେଇଛି?
ସମସ୍ୟା ବୋଇଲେ ଆମ ଏ ୱାର୍ଡ଼ରେ ରାସ୍ତାଘାଟ କିଛି ନାହିଁ। ଲୋକମାନେ ଏଠି ବାଉଁଶ ବ୍ରିଜ୍ରେ ବ୍ୟବହାର କରି ଚାଲନ୍ତି। ପ୍ରଶାସନ ଲେଭେଲରେ ଯାହାକୁ ବି ଯାହା କୁହାଯାଉଛି, ସମସ୍ତେ ଆସନ୍ତି, ଦେଖନ୍ତି, ଯାଆନ୍ତି। ଠିକ୍ ଇଲେକ୍ସନ୍ ସମୟରେ ଯାହା ଆସନ୍ତି, ଇଲେକ୍ସନ୍ ଆଗରୁ ଯେ ସେଇ ମାନେ ସେ ଭୋଟ୍ ପାଇଁ ଯାହା ମିଟିଂ ସିଟିଂ ହୁଏ, ତାପରେ ସରିଗଲା, ସେ ଯେ ଚାଲିଗଲେ ଯେ ଗଲେ। ତେଣୁ ଲୋକମାନେ ଏଇ ଯେଉଁ ବାଉଁଶ ଭାଡ଼ା ବ୍ୟବହାର କରୁଛନ୍ତି, ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଗୁଡ଼ାକ କେମିତି ସେ ସବୁ ପାଣି ବୋହିକି ନେଇଯାଉଛନ୍ତି ଏ ଟ୍ୟୁବୱେଲ୍ରୁ, ମାନେ ସେ ରାସ୍ତାରେ କି ମାନେ ସେଇ ବାଉଁଶ ବାଡ଼ରେ କି।
ମୁଁ ନୟନ କୁମାର ପାଠୀ, ଖାଲନା ପଞ୍ଚାୟତରେ ଜଣେ ସମାଜସେବୀ ହିସାବରେ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏକ ପ୍ରତିଜ୍ଞାବଦ୍ଧ ନିଷ୍ପତ୍ତି ନେଇଛୁ।
କ'ଣ ହେଇଛି ଘଟଣା କହିଲେ?
ଖାଲନା ପଞ୍ଚାୟତରେ ଏଇ ଗ୍ରାମ ଯେଉଁ ଆମେ ଅଛୁ, ଏଇଟା ଏକିଡ଼ା ଗ୍ରାମ। ଏକିଡ଼ା ଗ୍ରାମରେ ଏଇଟା ହେଉଛି ଦଳିତ ସାହି, ହରିଜନ ସାହି। ଆଜିକୁ ପଞ୍ଚାୟତ ହେଲା ପାଖରୁ ଏପର୍ଯ୍ୟନ୍ତ ଏଇ ଲୋକମାନେ ଏଇ ବାଉଁଶ ପୋଲ ସାହାରା ନେଇ ଯିବା ଆସିବା କରୁଛନ୍ତି। ଏବଂ ଆଗରେ ଯେଉଁ ଟ୍ୟୁବୱେଲ୍ଟି ଅଛି, ଏ ଟ୍ୟୁବୱେଲ୍ଟିକୁ ପାଣି ନେବା ପାଇଁ ଆସିଲା ବେଳେ ମଧ୍ୟ ବହୁତ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ କଥା ନ କହିଲେ ସରେ। ତେଣୁ ଏଥିପାଇଁ ବାରମ୍ବାର ପ୍ରଶାସନ ଅଧିକାରୀକୁ ଜଣାଇଲା ପରେ ମଧ୍ୟ କି ସୁବନ୍ଦୋବସ୍ତ ବର୍ତ୍ତମାନ ତ ହୋଇପାରି ନାହିଁ। ତେଣୁ ପ୍ରଶାସନ ପାଖରେ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ପାଖରେ ଆମେ ଦାବି ରଖୁଛୁ ଯେ ବହୁତ ଶୀଘ୍ର ଏ ବାଉଁଶ ପୋଲଟିକୁ ହଟାଇ ଦେଇ ଏଠି ଗୋଟେ ପରମାନେଣ୍ଟ କଂକ୍ରିଟ୍ ପୋଲ କରିବା ପାଇଁ ଆମେ ଦାବି ରଖୁଛୁ। ଆଉ ଯଦି ଏ ଦାବି ଗ୍ରହଣ ନ କରନ୍ତି ପ୍ରଶାସନ ବା କେହି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ହେବ, ଏ ଆମେ ପ୍ରଶାସନକୁ ଜଣାଇ ଦେଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.